ଗୋଟିଏ ଜଙ୍ଗଲରେ ନାନା ପ୍ରକାରର ପଶୁପକ୍ଷୀ ବାସ କରୁଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ କଇଁଛ, ମାଙ୍କଡ଼ ଓ ହାତୀ ସେହି ଜଙ୍ଗଲରେ ବାସ କରୁଥିଲେ। ସେମାନେ ପରସ୍ପରର ଭଲ ସାଙ୍ଗ ଥିଲେ। ସେମାନେ ପରସ୍ପରକୁ ଛାଡ଼ି କେବେ ହେଲେ ରହିପାରୁନଥିଲେ। ଦିନକର କଥା, ମାଙ୍କଡ଼ ଆଉ ହାତୀ ମଧ୍ୟରେ କୌଣସି କାରଣବଶତଃ ସେମାନଙ୍କ ମଧ୍ୟରେ ଝଗଡ଼ା ହେଲା। ମାଙ୍କଡ଼ ମୁଁ ଶ୍ରେଷ୍ଠ କହୁଥାଏ ଆଉ ହାତୀ ମଧ୍ୟ ମୁଁ ଶ୍ରେଷ୍ଠ ବୋଲି କହୁଥାଏ। ଏମିତି ସେମାନଙ୍କ ମଧ୍ୟରେ ଝଗଡ଼ା ବଢ଼ି ବଢ଼ି ଚାଲିଲା। ସେମାନଙ୍କ ମଧ୍ୟରେ ଏପରି ଝଗଡ଼ା ଦେଖି କଇଁଛ କହିଲା,
ଆରେ ଭାଇ, ତୁମେ କାହିଁକି ପରସ୍ପର ସହିତ ଝଗଡ଼ା କରୁଛ? ଶୁଣ, କହୁଛି ମୁଁ, କିଏ ଶ୍ରେଷ୍ଠ ତମମାନଙ୍କ ମଧ୍ୟରୁ।
କଇଁଛ ଠାରୁ ଏଭଳି କଥା ଶୁଣି ମାଙ୍କଡ଼ ଓ ହାତୀ ଏକାବେଳକୁ,
ହଁ, କହିଦିଅ କଇଁଛ ଭାଇ, କିଏ ଶ୍ରେଷ୍ଠ?
ଏଇଭଳି କହିଲେ। ତାପରେ କଇଁଛ କହିଲା,
ଆରେ ଭାଇ, ତମମାନଙ୍କ ମଧ୍ୟରୁ ଯିଏ ବି ନଈ ଆରପାରିରେ ଥିବା ଆମ୍ବ ଗଛରୁ ଗୋଟିଏ ଆମ୍ବ ଆଣିକି ପ୍ରଥମେ ପହଞ୍ଚିବ, ସିଏ ହିଁ ସବୁଠାରୁ ଶ୍ରେଷ୍ଠ ହବ।
କଇଁଛର କଥାରେ ଦୁହେଁ ମାଙ୍କଡ଼ ଓ ହାତୀ ରାଜି ହେଇଗଲେ। ରାଜି ହେଇଗଲେ ସତ, କିନ୍ତୁ ମାଙ୍କଡ଼ ମନେ ମନେ ଭାବୁଥାଏ, କିଭଳି ଭାବରେ ନଈ ପାର କରିବି। ତାପରେ ଠିକ୍ ସେହିପରି ହାତୀ ମଧ୍ୟ ଭାବୁଥାଏ, କେମିତି ମୁଁ ଏତେ ବଡ଼ ଆମ୍ବ ଗଛରୁ ଆମ୍ବ ତୋଳିବି, ମୋ ଶୁଣ୍ଢ ତ ସେଠାକୁ ପହଞ୍ଚିବନି। ଏହି ସମୟରେ କଇଁଚ କହିଲା,
ଏବେଠୁ ସମୟ ଆରମ୍ଭ। ଯିଏ ବି ପ୍ରଥମେ ଆମ୍ବ ଆଣିକି ଆସିବ, ସିଏ ହିଁ ଶ୍ରେଷ୍ଠ ହବ।
ତାପରେ ହାତୀ ଓ ମାଙ୍କଡ଼ ଆମ୍ବ ତୋଳି ଆଣିବାକୁ ଦୌଡ଼ି ବାହାରିଲେ। ମାଙ୍କଡ଼ ହାତୀକୁ କହିଲା,
ହାତୀ ଭାଇ, ଦୟାକରି ମୋତେ ନଈ ପାର କରିବାରେ ସାହାଯ୍ୟ କର, ମୋତେ ଭାରି ଡର ଲାଗୁଛି।
ଏଭଳି କହି କାନ୍ଦିବାକୁ ଲାଗିଲା। ତା କାନ୍ଦ ଦେଖି ହାତୀ ଆଉ ସହିପାରିଲାନି। ସେ ତା ପିଠିରେ ବସେଇ ମାଙ୍କଡ଼କୁ ନଈ ସେପାରକୁ ପାର କରିଦେଲା। ତାପରେ ସେମାନେ ଦୁହେଁ ଯାଇ ଆମ୍ବ ଗଛ ତଳେ ପହଞ୍ଚିଲେ। ମାଙ୍କଡ଼ ଡିଆଁ ମାରି ଆମ୍ବ ଗଛ ଚଢ଼ି ଆମ୍ବ ତୋଳି ଆଣିଲା, ମାତ୍ର ହାତୀର ଶୁଣ୍ଢ ଆମ୍ବ ଗଛ ଉପରକୁ ପହଞ୍ଚିଲାନି। ତେଣୁ ହାତୀ ମାଙ୍କଡ଼ ଭାଇକୁ ନେହୁରା ହେଇ କହିଲା,
ମାଙ୍କଡ଼ ଭାଇ, ଦୟାକରି ମୋତେ ଆମ୍ବ ଗୋଟିଏ ଆଣିକି ଦିଅ, ପ୍ଲିଜ।
ତାପରେ ମାଙ୍କଡ଼ ହାତୀ ଉପରକୁ ଦୟା କରି ଗୋଟେ ଆମ୍ବ ଆଣି ଦେଇଦେଲା। ତାପରେ ଦୁହେଁ ଆସି ସେଇ ଆମ୍ବ ଧରି କଇଁଛ ପାଖରେ ପହଞ୍ଚିଲେ। ତାପରେ କଇଁଛ କହିଲା, ତୁମେ ଦୁଇ ଜଣ ଯାଇ ଆମ୍ବ ଆଣିବାରେ ପରସ୍ପରର ସାହାଯ୍ୟ ଲୋଡ଼ିଛ, ତେଣୁ ତମେ ଦୁଇ ଜଣଙ୍କ ମଧ୍ୟରୁ କେହି ବି ଶ୍ରେଷ୍ଠ ନୁହଁ, କାରଣ ପରସ୍ପରର ସାହାଯ୍ୟ ବିନା କେବେ ହେଲେ ତମେ ଆମ୍ବ ଆଣିପାରିନଥାନ୍ତ। ତେଣୁକରି ତମମାନଙ୍କ ମଧ୍ୟରୁ କେହି ବି ଶ୍ରେଷ୍ଠ ନୁହଁ। ଏକଥା ଶୁଣି ମାଙ୍କଡ଼ ଓ ହାତୀ ନିଜ ନିଜର ଭୁଲ ବୁଝିପାରିଲେ। ସେହିଦିନଠାରୁ ସେମାନେ ପୁଣି ଥରେ ସାଙ୍ଗ ହେଇ ରହିଲେ, ଆଉ କେବେ ହେଲେ ବି ପରସ୍ପର ସହିତ ଝଗଡ଼ା କଲେନି। ତେଣୁ ସାଙ୍ଗମାନେ, ଏହି ଗପରୁ ଆମେମାନେ କ'ଣ ଶିଖିବାକୁ ପାଇଲୁ? ମିଳିମିଶି କାର୍ଯ୍ୟ କରିଲେ ସବୁବେଳେ ସଫଳ ମିଳିଥାଏ। ଗୋଟିଏ ଜଙ୍ଗଲରେ ଗୋଟିଏ ଠେକୁଆଟିଏ ରହୁଥିଲା। ସେ ସବୁବେଳେ ତାର ଦୌଡ଼କୁ ନେଇ ଗର୍ବ କରୁଥିଲା। ଦିନେ ସେଇ ଜଙ୍ଗଲରେ ରହୁଥିବା କଇଁଛ ସହ ତାର ଭେଟ ହେଲା, ଆଉ କଇଁଛକୁ ତା ସହ ଦୌଡ଼ ପ୍ରତିଯୋଗିତା କରିବା ପାଇଁ ଚ୍ୟାଲେଞ୍ଜ କରି ବସିଲା। କଇଁଛ ମଧ୍ୟ ସେଇ ଠେକୁଆର ଅହଙ୍କାର ଭାଙ୍ଗିବା ପାଇଁ ସେ ଦୌଡ଼ ପ୍ରତିଯୋଗିତା କରିବାକୁ ରାଜି ହେଇଗଲା। ତାପରେ ତା ପରଦିନ ସକାଳୁ ସକାଳୁ ସେମାନେ ନଈ ପାଖରେ ଥିବା ତୋଟରେ ଦୌଡ଼ ପ୍ରତିଯୋଗିତା କରିବା ପାଇଁ ପହଞ୍ଚିଲେ। ତାପରେ ଏକାବେଳକୁ ଠେକୁଆ ଆଉ କଇଁଛ ଦୌଡ଼ିବାକୁ ଲାଗିଲେ। ଠେକୁଆଟି ଆଖି ପିଛୁଳାକେ ସାଙ୍ଗେ ସାଙ୍ଗେ ସେଠାରୁ ଦୌଡ଼ି ଦୌଡ଼ି ପଳେଇଲା ଜୋର କରି। କିଛି ବାଟ ଦୌଡ଼ିବା ପରେ ଠେକୁଆ ଭାବିଲା,
କଇଁଛଟି ଲାଗୁଛି ସେଇ ଷ୍ଟାର୍ଟିଂ ଲାଇନରେ ହିଁ ଥିବ। ମୁଁ ଏତେ ଜୋରସେ ଦୌଡ଼ୁଛି କାହିଁକି? ଧୀରେ ଗଲେ ବି ମୁଁ ପ୍ରଥମେ ପହଞ୍ଚିବି। ମୋତେ ବହୁତ ହାଲିଆ ଲାଗିଲାଣି, ଟିକେ ଯାଉଛି ଏ ଗଛ ମୂଳରେ ବିଶ୍ରାମ କରିବି, ତାପରେ ପୁଣି ଦୌଡ଼ିବି।
ଏମିତି ଭାବି ଠେକୁଆଟି ସେଇ ଗଛ ମୂଳରେ ବିଶ୍ରାମ ନେଲା। ବିଶ୍ରାମ କରୁ କରୁ ତାକୁ ନିଦ ହେଇଯାଇଛି। ତାପରେ ସେ ସେଠାରେ ହିଁ ଶୋଇପଡ଼ିଛି। ଏପଟେ କଇଁଛ ତାର ସୁଯୋଗ ନେଇ ଧୀରେ ଧୀରେ ଚାଲିବାକୁ ଆରମ୍ଭ କଲା। ଯେତେବେଳକୁ ଠେକୁଆର ନିଦ ଭାଙ୍ଗିଲା, ସେତେବେଳକୁ ଦ୍ୱିପ୍ରହର ହେଇଥାଏ। ସେପଟେ କଇଁଛଟି ଯାଇ ଯାଇ ଏଣ୍ଡ ଲାଇନ୍ ପାଖକୁ ପହଞ୍ଚି ଯାଇଥାଏ। ଆଉ ସେହି ସମୟରେ ଠେକୁଆଟି ଯେତେ ଜୋର କରି ଦୌଡ଼ିଲେ ମଧ୍ୟ କଇଁଛ ପାଖକୁ ପହଞ୍ଚି ପାରିଲାନି। ଶେଷରେ ସେହି ଦୌଡ଼ ପ୍ରତିଯୋଗିତାରେ କଇଁଛ ହେଲା ବିଜେତା। କଇଁଛ ସେହି ଦୌଡ଼ ପ୍ରତିଯୋଗିତାରେ ଜିତିଗଲା। ତାପରେ ସେ ଠେକୁଆର ଗର୍ବ ଭାଙ୍ଗିଗଲା। ସେହି ଦିନଠାରୁ ଠେକୁଆ ଆଉ କେବେ ହେଲେ ଗର୍ବ କଲା ନାହିଁ। ତେଣୁ ଜୀବନରେ କେବେ ହେଲେ ଗର୍ବ କରିବା ଉଚିତ ନୁହେଁ କି ଆଉ କାହାକୁ ନିଜଠାରୁ କମ୍ ଭାବିବା ବି ଉଚିତ ନୁହେଁ। ତେଣୁ ସବୁବେଳେ ସମସ୍ତଙ୍କୁ ସମାନ ଭାବିବା ଆଉ ଗର୍ବ ଅହଙ୍କାର ଠାରୁ ଦୂରେଇ ରହିବା ଉଚିତ।